ବିଧାନସଭାରେ ଦିନ ତମାମ ଛକାପଞ୍ଝା। ପ୍ରଶ୍ନକାଳରେ ପୋଲାଭରମ ପ୍ରସଙ୍ଗ ଉଠାଇ ଗର୍ଜିଲା ବିଜେଡି। ତାରାଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ କଂଗ୍ରେସର ପ୍ରତିବାଦ। ହେଲେ ସର୍ବଦଳୀୟ ବୈଠକରେ ବାହାରି ପାରିଲାନି ସମାଧାନର ବାଟ। କ୍ଷମା ମାଗିବାକୁ ସର୍ତ୍ତ ରଖିଲେ ବାଚସ୍ପତି। ମହିଳା ସୁରକ୍ଷା ପାଇଁ ହାଉସ୍ କମିଟି ଗଢ଼ିବାକୁ ତାରାଙ୍କ ପାଲଟା ସର୍ତ୍ତ। ଜଳସେଚନ ପାଇଁ ଶହ ଶହ କୋଟି ଉଡ଼ାଉଥିଲେ ପୂର୍ବ ସରକାର। ବିଧାନସଭାରେ ଗୁମର ଖୋଲିଦେଲା ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ତଥ୍ୟ ଅନୁସାରେ ମେଳ ଖାଉନି ଚାଷ ଉପଯୋଗୀ ଜମି। ସତ ଧରିବାକୁ ସହାୟତା କରୁଛି ଓର୍ସାକ। ବିଶେଷଜ୍ଞ କହିଲେ, ଖୋଲତାଡ଼ ବେଳେ ଧରାପଡ଼ିବ ବହୁ କେଳେଙ୍କାରୀ। ଚର୍ଚ୍ଚାରେ ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟ। ପୂର୍ବରୁ ସହଯୋଗୀ ନଥାଇ ଏନଡିଏକୁ ଦେଉଥିଲେ ଅଯାଚିତ ସମର୍ଥନ। ଏବେ ଷ୍ଟାଲିନଙ୍କ ଗୋଟିଏ ଡାକରାରେ ବୈଠକରେ ଯୋଗଦେବାକୁ ପ୍ରସ୍ତୁତ। ଏପଟେ ତାରାଙ୍କ ସମର୍ଥନରେ ଦଳ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଥିବା ନେଇ ବଢ଼ିଲା ସନ୍ଦେହ। ବିଜେପିର କଟାକ୍ଷ, ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ। ହାଇକୋର୍ଟଙ୍କ ଅଙ୍କୁଶ ହଟିବା ପରେ ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସାମ୍ବାଦିକ ସମ୍ମିଳନୀ କରି ଦୁର୍ନୀତିର କାହାଣୀ କହିଲେ କ୍ରାଇମବ୍ରାଞ୍ଚ ଡିଜି। ନେତା ଅଫିସରଙ୍କ ଛାତି ଧଡ଼ଧଡ଼, ଆଗକୁ ପଡ଼ିବ କାହା ପାଳି? କଟକରେ ବିହାର ମୁଙ୍ଗେର ଭଳି ବେଆଇନ ବନ୍ଧୁକ କାରଖାନା। ଭଙ୍ଗା ଚାଳ ଘରେ ତିଆରି ହେଉଥିଲା ଦେଶୀ ବନ୍ଧୁକ। ଚଢ଼ାଉ କରି ଧରିଲା ଏସଟିଏଫ୍। 200ରୁ ଅଧିକ ବନ୍ଧୁକ ଜବତ। 3 ଅଭିଯୁକ୍ତ ସହ ଘର ମାଲିକ ଗିରଫ। ନୟାଗଡ଼ ଭାପୁରରେ ଦୁଇ ନାବାଳକ ଭାଇ ମୃତ୍ୟୁର ସାଂଘାତିକ ସତ। ବେକରେ ଲୁଗା ଲଗାଇ ପୁଅଙ୍କ ଜୀବନ ନେଇଥିଲା ବାପା। ସହଯୋଗ କରିଥିଲେ ଜେଜେମା। ବାପାର ଦ୍ୱିତୀୟ ବାହାଘରକୁ ବିରୋଧ କରୁଥିବାରୁ ଜଘନ୍ୟ କାଣ୍ଡ। ଘର ଭିତରୁ ମିଳିଲା ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ। ରାୟଗଡ଼ା ରାମନାଗୁଡ଼ା ଥାନା ଗଣପତିଗୁଡ଼ାରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅନଲାଇନ ଗେମ୍ରେ ଟଙ୍କା ହାରିଥିବା ପରିବାର ଲୋକଙ୍କ ଅଭିଯୋଗ। ଏବଂ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି ସରକାର। ଏପଟେ ମୂଳରୁ ହେଲାଣି ବିରୋଧ। ରାସ୍ତାକୁ ବାହାରି ପ୍ରତିବାଦ କଲେ ମିଳିତ ଓଡ଼ିଶା ନିଶା ନିବାରଣ କର୍ମୀ। ବର୍ଷିଲେ ସମାଜସେବୀ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ବି କଲେ ବିରୋଧ।